ସାଇକ୍ଲୋନ ଜୱାଦ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତାକାଲି ସନ୍ଧ୍ୟା ବେଳକୁ ବିଶାଖାପାଟଣାର ଦକ୍ଷିଣ ପାର୍ଶ୍ୱରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚିବ। ଏହାପରେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ, ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଏବଂ 5 ତାରିଖ ମଧ୍ୟାହ୍ନ ପାଖାପାଖି ପୁରୀ ପାଖାପାଖି ଅଞ୍ଚଳରେ ଆସି ପହଞ୍ଚିବ। ସେତେବେଳେ ଏହାର maximum wind speed 90 to 100, gusting 110 kilometer per hour ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପକୂଳରେ ପବନ ଆଜି ମଧ୍ୟରାତ୍ରି ପରଠାରୁ ବଢ଼ିବାକୁ ଲାଗିବ ଏବଂ 4 ତାରିଖ ମଧ୍ୟରାତ୍ରି ପାଖରୁ 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ସେଇ 12 ଘଣ୍ଟା ସମୟରେ ଓଡ଼ିଶା ଉପକୂଳରେ ଗଞ୍ଜାମ ଠାରୁ ଆରମ୍ଭ କରିକି ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ ବଢ଼ିବାକୁ ଲାଗିବ। ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ପବନର ବେଗ 70ରୁ 80 କିଲୋମିଟର ଏବଂ ଗଷ୍ଟି 90 କିଲୋମିଟର ପର୍ଯ୍ୟନ୍ତ ପବନ ଏହି ସମୟରେ ପ୍ରଭାବିତ ହେଇପାରେ। ମାନେ 4 ତାରିଖ ମଧ୍ୟରାତ୍ରରୁ 5 ତାରିଖ ମଧ୍ୟରାତ୍ର ଯାଏ। ଏହା ସହିତ ପବନ ହେବା ସହିତ ବର୍ଷା ମଧ୍ୟ ହେବାର ରହିଛି। ବର୍ଷା ଧୀରେ ଧୀରେ ଆରମ୍ଭ ହେବ ଆଜି ରାତିରେ ସନ୍ଧ୍ୟାରେ, ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତାପରେ ଧୀରେ ଧୀରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଆଜି ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଆସନ୍ତାକାଲି ଏଇସବୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସବୁ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ମଧ୍ୟମ, ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଉ କିଛି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ପବନ ବର୍ଷା କମିଯିବା ସମୟରେ ଉତ୍ତର ଓଡ଼ିଶାରେ ବଢ଼ିବାକୁ ଲାଗିବ ଏବଂ 5 ତାରିଖରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।